ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଭାଷ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁ ସିଡ଼ିର ସାଇଡ଼୍ରେ ଆପଣ ସ୍କର୍ଟିଂ ଦେଖୁଛନ୍ତି, ଏଟାକୁ କେମିତି ଲଗାଯାଏ। ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଦେଖେଇବି, କେମିତି କଟିଂ କରାଯିବ। ଠିକ୍ ସେ ଦେଖନ୍ତୁ ଭିଡ଼ିଓକୁ। ଯଦି ଆପଣ ଏଇଭଳିଆ ସିଡ଼ି କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଦେଖନ୍ତୁ, କେମିତି ଏଇ ଯେଉଁ ସାଇଡ଼୍ର ସ୍କର୍ଟିଂର କଟିଂ କରାଯାଏ। ତେବେ ଦେଖନ୍ତୁ, ଇଏ ହେଉଛି ଆମ ସିଡ଼ି। ଏଥିରେ ଆମେ ଲଗେଇବୁ ସାଇଡ଼୍ର ସ୍କର୍ଟିଂ, ସେ ଟାଇଲ୍ସର ଲଗେଇବୁ। ତେଣୁ ଆମେ ଗୋଟେ ଟାଇଲ୍ସର ଟୁକୁଡ଼ା ନେଇକି ଦୁଇ ପଟେ ମାର୍କିଂ କରିଦେବୁ, ଉପର ପଟେ ଏବଂ ତଳ ପଟେ। ଦେଖନ୍ତୁ, ଏଇଭଳିଆ ମାର୍କିଂ ହେଇଗଲା। ମାର୍କିଂ ହେଇଗଲା ପରେ ଆପଣଙ୍କୁ ସୂତା ଧରିବେ, ଉପରୁ ତଳକୁ ସୂତା ଧରିକି ଟୋଟାଲ ସିଡ଼ିରେ ମାର୍କିଂ କରିନେବେ। ବଡ଼ ଷ୍ଟେପ୍ରେ, ଷ୍ଟେପ୍ ଯେଉଁ ପଦାକୁ ବାହାରୁଥିବ ଟିକେ ଟିକେ, ଆପଣ ସେଥିରେ ଟୋଟାଲ ଉପରୁ ତଳ ଯାଏ ଏଭଳିଆ ମାର୍କିଂ କରିନେବେ, ଯେମିତି ମୁଁ କରୁଛି। ଫୁଲ୍ ପ୍ରୋସେସ୍କୁ ଧ୍ୟାନରେ ଦେଖନ୍ତୁ, ବହୁତ କିଛି ଶିଖିବାକୁ ମିଳିବ। ଏବଂ କଟିଂ ଆପଣଙ୍କର ଏଇଭଳି ଲୁକ୍ଟା ଦେଖାହେଉଛି ସିଡ଼ିର, ବହୁତ ବଢ଼ିଆ ଦେଖାଯାଏ, ଟିକେ ସମୟ ଲାଗେ। ଦେଖନ୍ତୁ, ଏ ଯେଉଁ ମାର୍କିଂ ହେଇଥିଲା, ଆମେ ସେ ମାର୍କିଂରେ ସାଇଣ୍ଡର ସାହାଯ୍ୟରେ କାଟି ଦେଉଛୁ ସେ ପୋର୍ସନଟାକୁ, ଯେଉଁଟା ପଦାକୁ ବାହାରିକି ଅଛି ସିଡ଼ିରେ ଯେଉଁ ମୋଲ୍ଡିଂଟା, ଆମେ ସେ ମୋଲ୍ଡିଂଟାକୁ ସେଇ ଲାଇନ୍ରେ କଟିଂ କରି ବାହାର କରିଦେବୁ। ଏ ପ୍ରୋସେସଟା କରିବା ନିହାତି ଦରକାର। ଏଇଟା କଲେ କ'ଣ ହେବ ନା, ଆପଣଙ୍କର ରାଇଜର ସାଥିରେ ଏଇଟା ପୁରା ମିଶିଯିବ, ଜଏଣ୍ଟ ହେଇଯିବ। ଦେଖନ୍ତୁ, ତାପରେ ଛେଣିରେ ଆପଣ ଏଭଳିଆ କାଟିକି ଭାଙ୍ଗିକି ବାହାର କରିଦେବେ ସେ ଟୁକୁଡ଼ାଟାକୁ। ତାପରେ ନେକ୍ସଟ ପ୍ରୋସେସ୍ ଆମେ କରିବା। ଏସବୁ ଭାଙ୍ଗିକି ବାହାର କରିସାରିଲା ପରେ ଧ୍ୟାନରେ ଭାଙ୍ଗିବେ, ଆପଣଙ୍କର ଷ୍ଟେପ୍ ଯେମିତି ଭାଙ୍ଗି ନଯାଏ। ତାପରେ ଏଠି ଆମେ ନେଇଛୁ 1 ଫୁଟର ଟାଇଲ୍ସ, ମାନେ ଆମେ 4 ବାଇ 2ର ଟାଇଲ୍ସକୁ ଦୁଇ ଫାଳ କରିଦେଇଛୁ, ଫୁଟେ ଫୁଟେ ଦୁଇଟା। ଏଇଟା ଏମିତି ରଖିକି ଆପଣଙ୍କର ରାଇଜର ସାହାଯ୍ୟରେ, କୌଣସି ସ୍କେଲ୍ ସାହାଯ୍ୟରେ ରାଇଜରରେ ପୁରା ଏକଦମ ଲଗେଇକିରି ରଖିବେ ଏବଂ ଲଗେଇକି ରଖିକି ଆପଣ ଗାର ପକାଇଦେବେ ପ୍ରତି ଷ୍ଟେପ୍ରେ। ଯଦି ବଡ଼ ପିସ୍ ଅଛି, ଗ୍ରାନାଇଟ୍ର କରୁଛନ୍ତି, ତାହେଲେ ଗ୍ରାନାଇଟ୍ର ମଧ୍ୟ ଲମ୍ବା ପିସ୍ରେ କରିପାରିବେ, ଆହୁରି ବଢ଼ିଆ ହେବ, ଏକାଥରକ ବାହାରିବ। ଏଇଟା ଟାଇଲ୍ସରେ କରୁଛୁ, 4 2ର ଟାଇଲ୍ସ, ତେଣୁ ଆମେ 4 4 ଫୁଟରୁ ବାହାର କରିବୁ। ଯଦି ଗ୍ରାନାଇଟ୍ର କରିବେ, ଆହୁରି ବଢ଼ିଆ ହେବ, ଆପଣଙ୍କୁ ଗୋଟେ ଏକାଥରକେ ସବୁ ମାପ ମିଳିଯିବ। ଦେଖନ୍ତୁ, ଏଇଟା ରାଇଜରର, ସବୁ ରାଇଜରରେ ଏମିତି ମାର୍କିଂ ହେଲା ପରେ ପୁଣି ପ୍ରତି ଷ୍ଟେପ୍ରେ ସେଇ ପ୍ରୋସେସ୍କୁ ଧରିବେ। ଦେଖନ୍ତୁ, ଏଇଭଳିଆ ଟାଇଲ୍ସ କିମ୍ବା କୌଣସି ପଟି ରଖିକି ଆପଣ ପ୍ରତି ଷ୍ଟେପ୍ରେ ଏଇଭଳିଆ ମାର୍କିଂ କରିନେବେ। ପୁରା ଧ୍ୟାନରେ ରଖିବେ ଯେ ତଳେ କୌଣସି ବାଲି ଧୂଳି ରହିବ ନାହିଁ, ତା ଦ୍ୱାରା କି ମାପ ଆପଣଙ୍କର ଭୁଲ ଭାଲ ହେଇଯାଇପାରେ। ଏବଂ ପୁରା ଏବଂ ଷ୍ଟେପ୍ ସାଥିରେ ଲଗେଇକି ରଖିବେ ଗଜକୁ ବା ପଟିକୁ, ଯେକୌଣସି ଜିନିଷ ବ୍ୟବହାର କରୁଛନ୍ତି। ଏଭଳିଆ ଟୋଟାଲ୍ ଆପଣ ମାର୍କିଂ କରିନେବେ। ମାର୍କିଂ କରିନେଲା ପରେ ବର୍ତ୍ତମାନ ଆମେ ଏହାକୁ କଟିଂ କରିବୁ। ଦେଖନ୍ତୁ, ଏଠି ଆପଣ ଯେଉଁ ମାର୍କିଂ କରିଛନ୍ତି, ପରଫେକ୍ଟ ସେଇ ମାପରେ ହିଁ କଟିଂ କରିବେ, ଏପଟ ସେପଟ କରିବେ ନାହିଁ। ଯଦି ଏପଟ ସେପଟ କରିବେ, ତାହେଲେ ଆପଣଙ୍କର ଷ୍ଟେପ୍ରେ ଗ୍ୟାପ୍ ଆସିଯିବ। ତେଣୁ ଦ୍ୱିତୀୟ କଥା, ଯଦି ଆପଣ ଷ୍ଟେପ୍ ଠିକ୍ ମାପରେ, ସବୁଯାକ ହାଇଟ୍ ଠିକ୍ ଅଛି, ଚଉଡ଼ା ଠିକ୍ ଅଛି, ତେବେ ଆପଣଙ୍କର ଏକା ଥରକେ ହିଁ ସେଟ୍ ହେଇଯିବ। ଯଦି ଆପଣଙ୍କର ଲଗେଇବାରେ କିଛି ଗଡ଼ବଡ଼ ଅଛି, ତେବେ ଥରେ ଦୁଇଥର କାଢ଼ିକି ଘଷାଘଷି କରିବାକୁ ପଡ଼ିବ, ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯଦି ଆପଣ ଷ୍ଟେପ୍ଟାକୁ ଲଗେଇଲା ବେଳେ ପୁରା ଏକଦମ ପରଫେକ୍ଟ ଲଗେଇଛନ୍ତି, ଆପଣଙ୍କର ଏକା ଥରକରେ ସେଟ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ମାର୍କିଂରେ କଟିଂ କରିନେଉଛି। କଟିଂ କଲାବେଳେ ଆପଣ ଧ୍ୟାନ ରଖିବେ ଯେମିତି ଅଧିକା କଟିବ ନାହିଁ କିମ୍ବା ଭିତରକୁ କଟିବ ନାହିଁ, ଯାହାଦ୍ୱାରା କି ଅନପ୍ରଫେସନାଲ୍ ଲାଗିବ, ଭଲ ଦେଖାଯିବ ନାହିଁ। ତେଣୁ କଟିଂ କଲାବେଳେ ଆପଣ ଧ୍ୟାନ ରଖିବେ, ସଫାସୁତୁରା କଟିଂ କରିବେ। ଜିରୋ ଚିପିଂ, ଯଦି ଟାଇଲ୍ସରେ କରୁଛନ୍ତି, ଜିରୋ ଚିପିଂ ବ୍ଲେଡ଼ର ବ୍ୟବହାର କରିବେ। ଏଥିରେ ମୋଟା ବ୍ଲେଡ଼୍, ଯେଉଁ କାନ୍ଥ କାଟିବା ବ୍ଲେଡ଼୍ ଆସୁଛି, ସେ ବ୍ଲେଡ଼୍ ବ୍ୟବହାର କରିବେନି, ନହେଲେ ଟାଇଲ୍ସର କର୍ଣ୍ଣର ଭାଙ୍ଗିଯିବ, ବହୁତ ଅସନା ଦେଖାଯିବ। ଦେଖନ୍ତୁ, ବର୍ତ୍ତମାନ ଇଏ ହେଇଗଲା ଆମର କଟିଂ ହେଇକି ରେଡ଼ି। ଚାଲନ୍ତୁ ଦେଖିବା ଫିଟ୍ ହେଉଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟା ରଖିଦେଲି। ଦେଖନ୍ତୁ, ଏକାଥରକେ ପରଫେକ୍ଟଲି ଫିଟ୍ ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ସବୁ କାଟି ଦେଇଛୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଗକୁ ଆଗକୁ ସେଟ୍ କରିକି ଦେଖାଉଛି। ବର୍ତ୍ତମାନ ଏ ଲାଗିଗଲା ପରେ ଆର ଲୁକ୍ ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଭଳିଆ ଭାବରେ ପୁରା ସେଟ୍ ହେଇଗଲା ଆମର, କଟିଂ ହେଇଗଲା। କାଟିବା ପାଇଁ ଟିକେ ସମୟ ଲାଗେ। ଲାଗିଗଲା ପରେ ଦେଖନ୍ତୁ, କେତେ ବଢ଼ିଆ ଲୁକ୍ ଆସିଛି ଆର। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ। ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଆଗକୁ ଦେବି। ତେବେ ଆଜି ପାଇଁ ଏତିକି ରହୁଛି। ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।